ଖୁସିକୁ ମିଳିବ ନୂଆ ସାଥୀ, ଏକାକୀ କଟିବ ନାହିଁ ଜୀବନ। ମୁକ୍ତ ଆକାଶ ତଳେ ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲୁଛି ଖୁସି। ଏ ହେଉଛି ନନ୍ଦନକାନନର ଏକମାତ୍ର ଜିରାଫ। ସ୍ନେହରେ ସଭିଏଁ ତାକୁ ଖୁସି ବୋଲି ଡାକନ୍ତି। ନା ସିନା ଖୁସି, କିନ୍ତୁ ସାଥୀ ବିନା ଏକାକୀ କଟୁଛି ତାର ଜୀବନ। ରାଜ୍ୟ ବାହାରୁ ଦୁଇ ଦୁଇ ଥର ନନ୍ଦନକାନନକୁ ଜିରାଫ ଆସିଲେ। ଥରେ ରାସ୍ତାରେ ହିଁ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଗଲା, ଆଉ ଜଣେ ଅସୁସ୍ଥ ଅବସ୍ଥାରେ ନନ୍ଦନକାନନ ଆସିଥିଲା। କିନ୍ତୁ ସପ୍ତାହ ଭିତରେ ସେ ବି ଆଖି ବୁଜିଦେଲା। ସେବେଠାରୁ ଏକା ହୋଇଯାଇଛି ଖୁସି। ତା ମୁହଁରେ ହସ ଫେରାଇବା ପାଇଁ ଏବେ କୋଲକାତା ଆସିବ ଏକ ଜିରାଫ।
ଖୁସି ଯେ ତାଙ୍କର ପ୍ରାଇମ୍ ରିପ୍ରଡକ୍ଟିଭ୍ ଏଜ୍ରେ ଅଛି, so regularly it is coming in to the estrus and surely we are pursuing very hard to get the male counterpart for the Khushi.
ଖୁସି ଭଳି ଅନେକ ପଶୁପକ୍ଷୀ ନନ୍ଦନକାନନରେ ଏକାକୀ ଅଛନ୍ତି। ସେମାନଙ୍କ ପାଇଁ ବି ଖୋଜା ଚାଲିଛି ସାଥୀ। ଖୁବ୍ ଶୀଘ୍ର ନନ୍ଦନକାନନ ଆସିବ ଆଫ୍ରିକାନ ଧଳା ସିଂହ। ଏହି ଧଳା ସିଂହ ଦୁବାଇରୁ ଭୁବନେଶ୍ୱର ଅଣାଯିବ। ତା ସହିତ ଚିତା, chimpanzee, redneck kangaroo, African grey ଶୁଆ, ବ୍ଲୁ ଆଣ୍ଡ ବୋଲ୍ଡ ମକାଓ ଭଳି ଜୀବଜନ୍ତୁଙ୍କୁ ନନ୍ଦନକାନନ ଅଣାଯିବ। ଦୁବାଇ ସଫାରି ଜୁ ପାର୍କରୁ ନନ୍ଦନକାନନକୁ ଆସିବେ ଏହି ବନ୍ୟଜନ୍ତୁ। ସେହିପରି ହାଇଦ୍ରାବାଦରୁ ଆସିବ ଧଳା ବାଘ, ଆଫ୍ରିକୀୟ ସିଂହ ଓ ଗଣ୍ଡା। ଆସାମରୁ ହିମାଳୟ ଅଞ୍ଚଳର କଳା ଭାଲୁ, ପିଗ୍ଟେଲ୍ ମକାଓ ଅଣାଯିବ।
ସିଙ୍ଗଲ ସେକ୍ସ ଏନିମାଲ ନନ୍ଦନକାନନ ଯେତେ ବି ଅଛନ୍ତି, ସେ ତାଙ୍କର ସାଥୀ ପାଇବେ। ସାଥୀ ପାଇଲା ପରେ ତାଙ୍କର ବଂଶ ବୃଦ୍ଧି ବି ହେବ। At the same time animal welfare ହିସାବରେ ବି ଲୋକ ଗୋଟେ ସାଥୀକୁ ଦେଖିଲେ ତାଙ୍କର ଖୁସି ବି ରହିବେ and animal will also feel happy ଯେ କି they are living together.
ରାଜ୍ୟ ତଥା ଦେଶ ବାହାର ଚିଡ଼ିଆଖାନାରୁ ବହୁ ପଶୁପକ୍ଷୀଙ୍କୁ ଅଣାଯିବ। ଏହା ବଦଳରେ ନନ୍ଦନକାନନରୁ ଦୁବାଇ ସଫାରି ଜୁ ପାର୍କକୁ ଗଣ୍ଡା, ଘଡ଼ିଆଳ, ନାଲି ଜଙ୍ଗଲୀ କୁକୁଡ଼ା, କୃଷ୍ଣସାର ହରିଣ ପଠାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ବନ୍ୟଜନ୍ତୁଙ୍କର ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।